ସଞ୍ଜୀବ ନାୟକ ଆମର ଯାଜପୁର ଓଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଘଟଣାସ୍ଥଳରେ ଆପଣ ଅଛନ୍ତି, ଯାହା ଗୁଲାମ କହୁଥିଲେ ଯେ ରେସ୍କ୍ୟୁ ଅପରେସନ ସମ୍ପୂର୍ଣ୍ଣ ରୂପେ ସରିଯାଇଛି।
ହଁ, ଦେଖିବେ, ଗୋଟେ ପ୍ରକାର ରେସ୍କ୍ୟୁ ଅପରେସନ ସରିଛି। ସବୁଠୁ ବଡ କଥା କହିବି, ମୃତ୍ୟୁ ସଂଖ୍ୟା 3 ନୁହେଁ, 5କୁ ପହଞ୍ଚିଛି, ଯୋଉଟା କି ସିଡିଏମ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମକୁ ସୂଚନା ଦେଇଛନ୍ତି ଯେ ମୃତ୍ୟୁ ସଂଖ୍ୟା 5, ଯଦିଓ ଡିଟେଲ୍ସ କହିପାରୁନାହାନ୍ତି, 5 ଜଣଙ୍କର ମୃତ୍ୟୁ ହେଇଛି। ଯେ ଆମେ ଯେ ଆଉ ଟିକେ ସମୟରେ ଯେତେବେଳେ ଭବାନୀ କଥା ହଉଥିଲେ, ଆମେ କହୁଥିଲେ 10 ଜଣ ଗୁରୁତର ଅଛନ୍ତି, 4 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। କିନ୍ତୁ ଏବେ ଦେଖିବେ ସେ 4 ପରେ ଆଉ ଏକ ସଂଖ୍ୟା 5କୁ ଆସିଛି, ମୃତ୍ୟୁ ସଂଖ୍ୟା ଏବେ 5କୁ ପହଞ୍ଚିଲା।
ପାଞ୍ଚଙ୍କର ମୃତ୍ୟୁ ସଞ୍ଜୀବ ଘଟଣାସ୍ଥଳରେ ହୋଇଥିଲା, ଅନ୍ the spot ହୋଇଥିଲା ନା ହସ୍ପିଟାଲ ଯିବା ପରେ ତାଙ୍କର କଣ୍ଡିସନ ସିରିୟସ ହୋଇଯାଇଥିଲା ଏବଂ ମୃତ୍ୟୁ ହୋଇଥିଲା?
ଦେଖନ୍ତୁ, ଯାହା ଘଟଣା ରହିଛି ଯେ ନିଶ୍ଚିତ ଭାବେ ଆମେ କହିବା 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଆଉ ସେମାନଙ୍କୁ ଯେହେତୁ ଚିକିତ୍ସା ପାଇଁ କାଳେ ସେମାନଙ୍କର ଅବସ୍ଥା ଭଲ ଥିବ, ତାଙ୍କୁ ମେଡିକାଲ ନେଇଥିଲା, ତାଙ୍କ ସଂଖ୍ୟା ଥିଲା 2। ତାପରେ 3 ଜଣ ଯାକ ମେଡିକାଲ ଟ୍ରିଟମେଣ୍ଟ ହବା ଭିତରେ ମରିଛନ୍ତି, ଯୋଉଟା କି ବର୍ତ୍ତମାନ ସିଡିଏମ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପାଇଁ ସଂଖ୍ୟା 5ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପାଇଁ ଦୁର୍ଘଟଣା 5 ପହଞ୍ଚିଲା। ଆହୁରି ବଢିବ କି ନାହିଁ ତାକୁ ମଧ୍ୟ କରାଯାଉଛି, ଯେହେତୁ 5ଟା ଗାଡି ବର୍ତ୍ତମାନ ପାଇଁ ଆମ୍ବୁଲାନ୍ସରେ ଗଲାଣି କଟକ ଏସସିବି, ଆହୁରି ମଧ୍ୟ 2ଟି ଗାଡି।
କେତେ ଜଣଙ୍କୁ କଟକ ଏସସିବି ଦିଆଯାଉଛି? ମାନେ ମୋର ଏକ୍ଜାକ୍ଟ ପ୍ରଶ୍ନ, କେତେ ଜଣ ଗୁରୁତର ଅଛନ୍ତି?
ଟୋଟାଲି ଦେଖିବେ ଯୋଉ କୁହାଯାଉଛି 40ରୁ ଉର୍ଦ୍ଧ୍ୱ ଥିଲେ ବସରେ, ପାଖାପାଖି 12 ଜଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। ସେମାନଙ୍କ ଭିତରୁ ପ୍ରାୟ 8-10 ଜଣଙ୍କୁ ପଠାଯାଇଛି କଟକ, ଆଉ ବାକି ଅଛି ସେମାନଙ୍କୁ ପଠାଯିବ। କିନ୍ତୁ ବଡ କଥା ହଉଛି ସେଇ ଯୋଉ ଗୁରୁତରଙ୍କ ଭିତରୁ 5 ଜଣଙ୍କର ମୃତ୍ୟୁ ସରିଲାଣି, ଆହୁରି ମଧ୍ୟ ଆଉ
ପରିଚୟ ମିଳିପାରୁଛି ସଞ୍ଜୀବ? ପରିଚୟ ମିଳିପାରୁଛି? କାହିଁକିନା ଯେହେତୁ ଇଏ ଏକ ଯାତ୍ରୀବାହୀ ବସ୍ ଥିଲା, ଅନେକ ନିଜ ପରିବାର ସହିତ ପୁରୀରୁ ହଳଦିଆକୁ ବାହାରିଥିବେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ କୌଣସି ପରିଚୟ ମିଳିପାରିନି ଯେ ସେମାନେ କିଏ, କେଉଁ ଅଞ୍ଚଳରୁ ଆସିଥିଲେ, କେଉଁଠିକି ଯାଉଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ପାଇଁ ଏଇ ଯୋଉ ଘଟଣା ଭିତରେ ସେମାନଙ୍କ ପରିଚୟ ମିଳିପାରି ନାହିଁ, ଯେହେତୁ ଘଟଣାସ୍ଥଳରେ ପରିଚୟ ମଧ୍ୟ ଖୋଜା ଯାଉଛି, କିନ୍ତୁ ପୁରୁଷ କେତେ ତା ଦେହରେ ମହିଳା 5ରେ ମଧ୍ୟ ତା କଥା ସ୍ପଷ୍ଟ କରିପାରୁନାହାନ୍ତି ସିଡିଏମ। କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ମୃତ୍ୟୁ ସଂଖ୍ୟା 5 ପହଞ୍ଚିଲା, ଯେହେତୁ ଅନ୍ୟମାନଙ୍କର ଅବସ୍ଥା ଗୁରୁତର ଅଛି।
5 ମୃତକଙ୍କ ଭିତରେ ପୁରୁଷ କେତେ, ମହିଳା କେତେ, ସଞ୍ଜୀବ କହିପାରିବେ?
ସେ କଥା ନେଇକି ମଧ୍ୟ ଆମେ ସିଡିଏମ ପଚାରିଥିଲୁ, ସିଡିଏମ କହିଲେ ବର୍ତ୍ତମାନ ପାଇଁ ପରିସ୍ଥିତି ଡିଟେଲ୍ସ କହିହେଉନି, କିଛି ସମୟ ପରେ ସ୍ପଷ୍ଟ କରିବେ। କିନ୍ତୁ ମୃତ୍ୟୁ ସଂଖ୍ୟା ଯୋଉ 5 ପହଞ୍ଚି।
ଓକେ ସଞ୍ଜୀବ, ଥାନ୍ତୁ ଆମ ସହିତ ଲାଇନରେ। ଗୁଲାମ ଗସ୍ ବି ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଛନ୍ତି। ଆଗକୁ।